ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ି ବଢ଼ି ଚାଲିଛି। 10 ଡିଗ୍ରୀ ତଳେ ରହିଛି ତିନି ସହର। ଚଳିତ ମାସ 16 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ। ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବ। ଇୱାଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବ୍ୟାପକ ହେବ IT ପରିବ୍ୟବସ୍ଥା। ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ସବୁ ପ୍ରକାର ସହଯୋଗ ଦିଆଯିବ, କହିଲେ ମୁଖ୍ୟ ଶାସନ ସଚିବ। ନୂଆ ଷ୍ଟାଇଲରେ ଅପରାଧ, ପୁରୁଣା ଷ୍ଟାଇଲରେ ପୋଲିସ। ଚର୍ଚ୍ଚାରେ ଭୁବନେଶ୍ୱର ଏଟିଏମ୍ ଲୁଟ୍ ମାମଲା। ବଲାଙ୍ଗୀର ମଦ ବ୍ୟବସାୟୀ ସଞ୍ଜୟଙ୍କ ବ୍ୟାଙ୍କ ଲକରରୁ ମିଳିଲା 40 ସୁନା ବିସ୍କୁଟ, ହୀରା ଗହଣା ଓ ଜମିଜମା ସମ୍ପର୍କିତ କାଗଜପତ୍ର। ଆନନ୍ଦ ବଜାର ହେବ ପଲିଥିନ୍ ମୁକ୍ତ। ଅନ୍ୟ କୌଣସି ସ୍ଥାନରେ ମହାପ୍ରସାଦ ବିକ୍ରି ହୋଇପାରିବ ନାହିଁ। ଆନନ୍ଦ ବଜାର ହେବ ପଲିଥିନ୍ ମୁକ୍ତ। ଭିଜିଲାନ୍ସ ଜାଲରେ ଫରେଷ୍ଟ ଗାର୍ଡ ଓ ଜଗୁଆଳି। ଗଛ କଟା ପାଇଁ ପରମିଶନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ। କମିଲା ଅଶୋଧିତ ତୈଳ ଦର, ଏବେ କମିବ ପେଟ୍ରୋଲ ଡିଜେଲ ଦର। ପୁରୀରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଆହତ, ମହିଳାଙ୍କୁ ଗୁଳି କରି ଫେରାର ଥିଲା। ଦେଶରେ 500 ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରିବ ଟାଟା ପାୱାର। ଆଇଓସିଏଲ୍ ସହ ଏମ୍ଓୟୁ ସ୍ୱାକ୍ଷରିତ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।